ସ୍ୱାଗତ କରୁଛୁ ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ରେ। ଆଜି ପ୍ରୋଗ୍ରାମ୍ କେଉଁଠି ଥିଲା, ଆପଣମାନେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆକ୍ଚୁଆଲି ଝିଅର ଆଜି ଓଡ଼ଶୀ ଥିଲା, ସେ ଓଡ଼ିଶୀ ଗେଟଅପ୍ରେ ଯାଇଥିଲା। ତ ଶେଷରେ କ'ଣ ହେଲା, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ତ ତା'ର ପ୍ରୋଗ୍ରାମ୍ ସାରିକି ଆସିଲା ପରେ ଷ୍ଟେଜ୍ରେ ଯେଉଁ ଆମର ଟେପ୍ ଲଗାନ୍ତି ମେଟ୍କୁ ମେଟ୍ ଜଏଣ୍ଟ କରିବା ପାଇଁ, ଆକ୍ଚୁଆଲି ସେଇଟା ଟେପ୍ ଲଗେଇ ନଥିଲେ, ପ୍ରାୟ ସାୟଦ ସେଇଟା ସେ ଆଲପିନରେ ଜଏଣ୍ଟ କରିଥିଲେ। ସେଥିପାଇଁ ତା ପାଦରେ ଡ୍ୟାନ୍ସ କଲାବେଳେ ଫୁଟିଗଲା। ତଥାପି ତା'ର ଦେହ ଭଲ ନଥିଲା। ଦେଖନ୍ତୁ, ତା ପାଖରେ ଯେଉଁ ମଝିରେ ଯେଉଁ ପିଲାଟା ବସିଛି, ତାକୁ ବି ଜ୍ୱର, ତାର ଅଳ୍ପ ଏମିତି ଫିଭର୍ ହେଇ ଅଛି। ତ ଫିର୍ ବି କଳାକାରମାନଙ୍କର କଷ୍ଟ କେହି ବୁଝିପାରୁନାହାନ୍ତି, କେବେ କେହି ବୁଝି ବି ପାରିବେନି, କାହିଁକି ନା ତାଙ୍କ ଦେହ ଖରାପ ଥିଲେ ବି ତାଙ୍କୁ କଳା ପରିବେଷଣ କରିବା ପାଇଁ ପଡ଼ିବ, ଯେହେତୁ ସେମାନେ ଗୋଟେ ଗୋଟେ କଳାକାର। ତ କଳାକାରମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ, ରେସପେକ୍ଟ କରନ୍ତୁ। ତ ଲାଷ୍ଟରେ ସେପଟେ ଯେଉଁ ବସିଥିଲା, ତାର ବି ଝିଅ, ତାର ବି ସେ ଝିଅର ବି ଅଳ୍ପ ଫୁଟିଛି, ଝିଅର ଟିକେ ଅଧିକ ଫୁଟି ଯାଇଛି। ତ ଝିଅ ଡ୍ୟାନ୍ସ କରିକି ଆସିଲା ପରେ କହିଲା, "ମାମା, ଏମିତି ପାଦରେ ମୋର କ'ଣଟା ଗୋଟେ ଫୋଡ଼ି ହେଇଗଲା, ଥରେ ଫୁଟିଗଲା, ପୁଣି ସେକେଣ୍ଡରେ ଜୋରରେ ଫୁଟିଗଲା।" ହଉ, ଠିକ୍ ଅଛି। ଆଉ ତ ସେଇଟା ଏତେ ପେନ୍ ହେବ, ବଥା ହେବ ବୋଲି ମୁଁ ଜାଣିନଥିଲି। ତ ଗୋଟିଏ ରିକ୍ୱେଷ୍ଟ କରିବି ଏଥିରେ କମିଟିମାନଙ୍କୁ କି ଯେଉଁମାନେ ପ୍ରୋଗ୍ରାମ୍ ବି କରାଉଛନ୍ତି, ଅର୍ଗାନାଇଜର୍, ତ ସେମାନେ ସେଇଟା ମେଟ୍ରେ ଲଗାନ୍ତୁ। ପିଲା ଡ୍ୟାନ୍ସ କରିବା ପୂର୍ବରୁ ହିଁ ତାକୁ ଧ୍ୟାନ ଦିଅନ୍ତୁ କେଉଁଠି କ'ଣ ପଡ଼ିଛି ଷ୍ଟେଜ୍ରେ। ମାନେ ଏମିତି ଛୋଟ ଛୋଟ ପିଲା, ତାଙ୍କ ପାଦରେ ଏମିତି ଫୁଟିଯିବ, ଫିର୍ ବି ତାଙ୍କୁ ଡ୍ୟାନ୍ସ କରିବା ପାଇଁ ପଡ଼ିବ, କାରଣ ଡ୍ୟାନ୍ସ ମଝିରେ ସେମିତି ରହି ହେବନି। ତ କଳାକାରର ବେଦନା, କଳାକାରର ଦୁଃଖ, କଳାକାରର କଷ୍ଟ କେହି ବୁଝିନାହାନ୍ତି, କେହି ବୁଝିପାରିବେନି। ଦର୍ଶକମାନେ ହେଲେ ଭଗବାନ। ତ ତାଳି ନହେଲେ ଗାଳି, ସେ ତାଳିଟା ବି ଗୋଟେ କଳାକାର ପାଇଁ ଆଶୀର୍ବାଦ ସ୍ୱରୂପ, ଗାଳିଟା ବି ଗୋଟେ କଳାକାର ପାଇଁ ଆଶୀର୍ବାଦ ସ୍ୱରୂପ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଛୋଟ ପିଲାମାନେ ଆପଣଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦେଖି, ଆପଣଙ୍କର ଗୋଟେ ଗୋଟେ କମେଣ୍ଟ, ସୁନ୍ଦର କମେଣ୍ଟ ଦେଖି ଏନକରେଜ୍ ହେବେ ଭିଡ଼ିଓ ବନାଇବା ପାଇଁ କି ଭଲସେ ଡ୍ୟାନ୍ସ କରିବେ। ଦେଖନ୍ତୁ, ସେପଟ ସାଇଡ଼୍ରେ ଯେଉଁ ମୁଁ ଦେଖାଉଛି, ସେଇଟା ଆକ୍ଚୁଆଲି ଗୋଟେ hospital, private clinic, nursing home, private nursing home। ଦେଖନ୍ତୁ, ସବୁ ଆଗରେ କୁନି କୁନି ଝିଅମାନେ ବସିଛନ୍ତି। ଏଠି ବେବି ବସିଛି। ତାର ଟିକେ ମନ ଦୁଃଖ, ଦିଦିର କେତେବେଳେ ଡ୍ୟାନ୍ସ ହେବ, ଦିଦିର କେତେବେଳେ ଡ୍ୟାନ୍ସ ହେବ। ସେ ପୁରା ଏକ୍ସାଇଟେଡ଼ ହେଇଯାଉଛି, ଯେହେତୁ ଛୋଟ ପିଲା।
ଏଇ ଡ୍ୟାନ୍ସକୁ ନେଇକି ଆସୁଛନ୍ତି ଉତ୍ସବ ଅନୁଷ୍ଠାନର ସୁନାମଧନ୍ୟ ନୃତ୍ୟଶିଳ୍ପୀମାନେ। ଜୋରଦାର ତାଳି ଯାଉ।
ଯଦି ପର୍ଯ୍ୟନ୍ତ ଭିଡ଼ିଓରେ ଆପଣମାନେ ଆସି ସାରିଲେଣି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଏଗେନ୍ ଆଉ ଥରେ କହିଦେଉଛି।
ନେକ୍ସଟ ଗଣେଶ ବନ୍ଦନା।
ଯଦି ଆପଣଙ୍କୁ
ରେଡି ଯାଅ, ଗଣେଶ ବନ୍ଦନା।
ସୁନ୍ଦର କମେଣ୍ଟ ଦେବାକୁ ଭୁଲିବେନି। ଦେଖନ୍ତୁ, ଝିଅ ବର୍ତ୍ତମାନ ଷ୍ଟେଜ୍ରେ ପରଫର୍ମ କରିବା ପାଇଁ ଅଲରେଡ଼ି ରେଡ଼ି। ଷ୍ଟେଜ୍ରେ ବର୍ତ୍ତମାନ ଚଢ଼ିକି ଭୂମି ପ୍ରଣାମ କଲା। ତ ବର୍ତ୍ତମାନ ତାର କଳା ପରିବେଷଣ କରିବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ
ନା ଏଇ। କରିକି ବଡ଼ କରି।
ୱାଓ, ଜୋରଦାର ତାଳି ଯାଉ। ବହୁତ ସୁନ୍ଦର। ଆସୁନି ଯିବା। 1, 2, 3। ଏବେ ଟିକେ ମିମିକ୍ରି କରିବା। କଣ ଶୁଣିବାକୁ ରେଡି ତ?